କେନ୍ଦୁଝର ଜିଲ୍ଲା ପ୍ରମୁଖ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଘଟଗାଁ ବଣଚକୁଳିଆ ନିକଟରେ ଥିବା ଗୁଣ୍ଡିଚାଘାଗି ଜଳପ୍ରପାତ ଅନ୍ୟତମ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତରେ ସମୟାନୁକ୍ରମେ ପର୍ଯ୍ୟଟକ ସଂଖ୍ୟା ବଢ଼ିବା ସହ ନିକଟ ଅତୀତରେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି। ତେବେ ଏହି ପର୍ଯ୍ୟଟନ ସ୍ଥଳକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଫଳରେ ବେଶ୍ ଖୁସି ଜାହିର କରିଛନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକ।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିରଠାରୁ ମାତ୍ର 12 କିଲୋମିଟର ଦୂର ବଣଚକୁଳିଆ ଗାଁ ନିକଟରେ ଗୁଣ୍ଡିଚାଘାଗି ଜଳପ୍ରପାତ। ଗୁଣ୍ଡିଚି ମୂଷାର ପିଠି ସଦୃଶ ପଥର ଶର୍ଯ୍ୟାରୁ ତିନି ଧାରରେ ଶୁଭ୍ର ରଙ୍ଗର ଜଳ ଖସୁଥିବା କାରଣରୁ ଏହି ଜଳପ୍ରପାତକୁ ଗୁଣ୍ଡିଚାଘାଗି ନାମରେ ନାମିତ କରାଯାଇଛି। ସବୁଜ ବନାନୀ ମଧ୍ୟରେ ଜଳପ୍ରପାତ ନିକଟରେ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜିର ମଜା ନେବା ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଏଠାରେ ନୂତନ କରି ନିର୍ମାଣ ହେଉଥିବା ବେଲି ବ୍ରିଜ୍ ଉପରୁ ଜଳପ୍ରପାତର ସୌନ୍ଦର୍ଯ୍ୟ ଉପଭୋଗ କରିବାର ମଜା ଅତି ନିଆରା।
କଟକରୁ ଆସିଛୁ ଆଉ ଏଠି ବୁଲିଲୁ, ଏନ୍ଜୟ କଲୁ, ଠାକୁରଙ୍କ ପାଖକୁ ବି ଯାଇଥିଲୁ, ମାଆଙ୍କୁ ଦର୍ଶନ କଲୁ। ତାପରେ ଆସିକି ଏଇଠି ୱାଟରଫଲ୍ ଦେଖିଲୁ। ୱାଟରଫଲ୍ ଏକଦମ ବହୁତ ହିଁ ଭଲ ଲାଗୁଛି ଆଉ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଦେଖିଲି ୱାଟରଫଲ୍ ଆଉ ମୋତେ ବହୁତ ଭଲ ଲାଗିଲା।
ଏର ପ୍ରାକୃତିକ ପରିବେଶ ବହୁତ ମନୋରମ। ଏଠି ଜଳପ୍ରପାତ ବି ଦେଖିବାକୁ ବହୁତ ଟୁରିଷ୍ଟ ଆସୁଛନ୍ତି, କାହିଁକି ମାଆଙ୍କ ଦର୍ଶନ କରିସାରି ଏଠାକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆଉ ଏଠାର ଲୋକମାନଙ୍କର ବି ଅବଦାନ ବି ରହୁଛି। ଏଠି ବିଭିନ୍ନ ପ୍ରକାର ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି।
ବର୍ଷ ତମାମ ମା ତାରିଣୀଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତ ଓ ବଣଭୋଜି ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଲୋକଙ୍କ ଭିଡ଼ କାରଣରୁ ସ୍ଥାନୀୟ ଆଦିବାସୀ ବିଭିନ୍ନ ପ୍ରକାରର ଦୋକାନ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥିବାରୁ ଏଠାରେ ଚଳିତ ବର୍ଷ ଏକ ଗେଷ୍ଟ ହାଉସ୍ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ବିଜୁଳି ବ୍ୟବସ୍ଥା କରାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ପର୍ଯ୍ୟଟନ ଦିବସ ଉପରେ ଆମର ଗୁଣ୍ଡିଚାଘାଗି ଜଳପ୍ରପାତ ଯେଉଁ ଅଛି, ସେଠାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏକ ଝୁଲା ଲୁହାପୋଲ ନିର୍ମିତ କରାଯାଇଛି ଏବଂ ଏବେ ମଧ୍ୟ ୱାଚ୍ ଟାୱାରର କାର୍ଯ୍ୟ ଚାଲିଛି, ଯାହା ପର୍ଯ୍ୟଟନ ବିଭାଗ ତରଫରୁ। ଏବଂ ଏବେ 55 ଲକ୍ଷ ଟଙ୍କାର ଏହାର ଚତୁଃପାର୍ଶ୍ୱର ବିକାଶ ପାଇଁ ଏବଂ ଆଶ୍ରୟସ୍ଥଳୀ ପିଣ୍ଡି ନିର୍ମାଣ ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି।
ରାଜ୍ୟ ସରକାର ଏବଂ ଗ୍ରାମ ପଞ୍ଚାୟତ ଦ୍ୱାରା ଆମର ସେଠାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୋଜି ଭାତ ପାଇଁ ପିଣ୍ଡିର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏବେ ଆମର ଗୋଟେ ଅତିଥି ଭବନ ହେଇଛି, ଯାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତା ସହିତ ଲୋକଙ୍କର ଯେଉଁ ଅଭିଯୋଗ ଥିଲା ବିଦ୍ୟୁତ ବ୍ୟବସ୍ଥା, ଆମର CFC SFC ଫଣ୍ଡରୁ ରେ ଅନୁମୋଦନ ହୋଇସାରିଛି ସେଠି ବିଦ୍ୟୁତ କରଣ ହେବା ପାଇଁ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଣ୍ଡିଚାଘାଗି ଜଳପ୍ରପାତ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଥିବା ବେଳେ ଏଠାରେ ବିଦ୍ୟୁତ୍ ସଂଯୋଗ ପରେ ରାତ୍ରିକାଳୀନ ସୌନ୍ଦର୍ଯ୍ୟ ପାଇଁ ଅଧିକ ପ୍ରସିଦ୍ଧ ହେବ ବୋଲି ଆଶା କରାଯାଉଛି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.